ତ ଫ୍ରେଣ୍ଡସ୍, ଆମେମାନେ ଆସିଗଲେ ବର୍ତ୍ତମାନ ପାଇଁ ପୁରୀ ସି ବିଚ୍। ଆଉ ଏବେ ସନ୍ଧ୍ୟା ହେଇଛି। ପୁରୀ ସି ବିଚ୍ରେ ଆଜି ଜଷ୍ଟ ଖାଲି ବୁଲିବା ଆଉ କାଲି ସକାଳେ ପୁରୀ ସି ବିଚ୍ରେ ଗାଧେଇ ଗୁଧାଇବା, ଏନ୍ଜୟ କରିବା ସକାଳେ। ବଟ୍ ଏବେ ଖାଲି ଦେଖେଇବା। ସନ୍ଧ୍ୟା ହେଇଗଲାଣି। ଆମେ ଯେମିତି କୋଣାର୍କ ବୁଲିକି ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ପୁରୀ ସି ବିଚ୍ ରାତିର ଭ୍ୟୁ ଦେଖନ୍ତୁ କେମିତିଆ ଲାଗୁଛି। ସି ବିଚ୍ରେ ଆଉ ରାତିର ଭ୍ୟୁ ସବୁ କ୍ୟାମ୍ପ କେମିତିଆ ଲାଗିଛି ବର୍ତ୍ତମାନ ପାଇଁ। ଆଉ ଉଞ୍ଚା ଉଞ୍ଚା ଲହଡ଼ି ଯେଉଁ ଅଛି, ସମୁଦ୍ରର ଲହଡ଼ି। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସମୁଦ୍ରର ଲହଡ଼ି ବି ଦେଖେଇବି। ଏଇଠି ବସିଛନ୍ତି ଦେଖନ୍ତୁ, ବର୍ତ୍ତମାନ ପାଇଁ ଠିଆ ହେଇଛନ୍ତି ତପୁ ଆଉ ବବଲୁ। ବର୍ତ୍ତମାନ ପାଇଁ ରାତିର ସମୁଦ୍ରର ରାତି ଭ୍ୟୁ, ନାଇଟ୍ ଭ୍ୟୁ ପାଇଁ ଆମେ ଆସିଲେ ପୁରୀ ସି ବିଚ୍। ଏଇଠି ଗୋଟେ ଦେଖନ୍ତୁ କେତେ ବଡ଼ କେମଲଟେ ଅଛି, ଘୋଡ଼ାଟେ ଅଛି। ପୁରୀ ସି ବିଚ୍ କିଛି ଏମିତିଆ ଦେଖାଯାଉଛି। ଆଉ ଏଠି ବବଲୁ ତପୁ ଦେଖନ୍ତୁ, ଏଠି କେମଲଟା ଅଛି। ବର୍ତ୍ତମାନ ପାଇଁ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ପୁରୀ ସି ବିଚ୍ର ସୁନ୍ଦର ସୁନ୍ଦର ଢେଉ ଯେଉଁ ଆସୁଛି, ଲହଡ଼ି ଆସୁଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚୁ ଗୋଟେ ବନା ହେଇଛି, ଶିବଙ୍କ ମୂର୍ତ୍ତି ବନେଇଛନ୍ତି, ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ଶିବଲିଙ୍ଗ ବନେଇଛି କିଏ ଜଣେ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ ପୁରୀ ସମୁଦ୍ରରେ ସି ବିଚ୍ରେ ଲହଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଲହଡ଼ି ଆସୁଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ଆଉ ରାତି ଟାଇମ୍ରେ ଦେଖନ୍ତୁ କେହି ଗାଧଉନାହାନ୍ତି, କାହିଁକିନା ପୁରୀ ସମୁଦ୍ରରେ ଲହଡ଼ି ହେଉଛି, ରାତିରେ ବଡ଼ ବଡ଼ ଲହଡ଼ି ହେଉଛି, ସେଇଠି କେହି ଗାଧଉନାହାନ୍ତି। ଆଉ ଲହଡ଼ି ଦେଖନ୍ତୁ କେତେ ବଡ଼ ବଡ଼। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପୁରୀ ସମୁଦ୍ର। ଆଉ ପୁରୀ ସମୁଦ୍ରର ପାଖକୁ ଲହଡ଼ି ସାଙ୍ଗରେ ଦେଖନ୍ତୁ ଜହ୍ନ ବର୍ତ୍ତମାନ ପାଇଁ ବାହାରୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ପାଇଁ ଘଡ଼ି ମାରିକି ଯେଉଁ ଜହ୍ନ ବାହାରୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ସମୁଦ୍ର ପାଖରେ। ରାତି ହେଇଛି, ମୁଁ ଆପଣମାନଙ୍କୁ ଯେମିତି କହିଲି କି ଜହ୍ନ ବାହାରୁଛନ୍ତି ଜହ୍ନ। ଆଉ ସକାଳ ଟାଇମ୍ର ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଏବଂ ମସ୍ତ ଲାଗିବ। କୋଣାର୍କରେ ବହୁତ ଭଲ ଲାଗେ, ବଟ୍ ଏଠି ଆହୁରି ଭଲ ଲାଗିବ ଦେଖନ୍ତୁ। ଆଉ ଏଇଠି ରାତି ହେଲାଣି 9:30, ଖାଇବା ପାଇଁ ଆସିଲେ। ଟେବୁଲ ଉପରେ ଆମେ ସମସ୍ତେ ଅଛୁ ଆଉ ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ। ତ ବର୍ତ୍ତମାନ ପାଇଁ ଆସିଗଲା ସଲାଡ଼, ମସ୍ତ ସଲାଡ଼ ଆସିଗଲା। ଏବେ ଆମର ଖାଇବା ଆସିଯାଇଛି ସଲାଡ଼, ମିକ୍ସ ଭେଜିଟେବୁଲ, ରୁଟି, ଡାଲ ଫ୍ରାଏ, ଷ୍ଟିମ୍ ରାଇସ୍, ପନିର କଡ଼ାଇ। ବର୍ତ୍ତମାନ ପାଇଁ ଖାଇବା ଲାଗିଯାଇଛି ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଏଇଟା ଟିକେ ନେବା ପନିର କଡ଼ାଇ, ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମସ୍ତ ଟେଷ୍ଟ ଅଛି, ସବ ଟେଷ୍ଟି ଅଛି, ମସ୍ତ ମସ୍ତ। ଫ୍ରେଣ୍ଡସ୍, ଏବେ ଆସିଗଲେ ଆମେ ସମୁଦ୍ର ବେଳାଭୂମିକୁ ବୁଲିବା ପାଇଁ। ସକାଳ ଟାଇମ୍, ଦୁସରା ଦିନ, ନେକ୍ସଟ ଡେ। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ରାତିରେ ଜହ୍ନ ଦେଖେଇଥିଲି, ଆଉ ବର୍ତ୍ତମାନ ପାଇଁ ଦେଖେଇମି ସୂର୍ଯ୍ୟ ଉଦୟ ହେଉଛନ୍ତି ଏଠୁ ସମୁଦ୍ର ପାଖରୁ କେମିତି। ଦେଖନ୍ତୁ, ବବଲୁ ଆଉ ତପୁ ବର୍ତ୍ତମାନ ପାଇଁ ରେଡ଼ି ହେଲେଣି, ଏବେ ସମୁଦ୍ରରେ ଗାଧେଇବା। ଆଉ ଦେଖନ୍ତୁ, ସକାଳୁ ଟାଇମ୍ ବର୍ତ୍ତମାନ ପାଇଁ 5:30 ହେଇଛି। ଆଉ ଦେଖନ୍ତୁ ସନସେଟ୍ କେମିତିଆ, ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖନ୍ତୁ ସନରାଇଜ୍, ସୂର୍ଯ୍ୟ ଉଦୟ ହେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଏଇଠି ଯେଉଁ ଏଇ ସାଇଡ଼୍ରେ କି ସନ୍ଧ୍ୟା ଟାଇମ୍ରେ ଯେଉଁ ଜହ୍ନ ବାହାରିଥିଲେ, ବର୍ତ୍ତମାନ ପାଇଁ ସୂର୍ଯ୍ୟ ବାହାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବେଳାଭୂମିରେ ସୂର୍ଯ୍ୟ ବାହାରୁଛନ୍ତି। ଆମେ ହେଇଗଲେ ରେଡ଼ି, ଏବେ ଗାଧେଇବା, ସମୁଦ୍ର ଭିତରକୁ ଯିବା। ଆଉ ଲୋକ ଦେଖୁଛନ୍ତି କେତେ ବର୍ତ୍ତମାନ ପାଇଁ ଏପଟରେ ସେପଟରେ ଦେଖନ୍ତୁ କେତେ ଅଛନ୍ତି, ବହୁତ ବହୁତ ଲୋକ ଅଛନ୍ତି। ଆଉ ମସ୍ତ ମସ୍ତ ଗରମ ଗରମ ପାଣି।
ଆଉ ମସ୍ତ ଲାଗୁଛି। ଆଉ ଢେଉ ଦେଖନ୍ତୁ, କେତେ ସୁନ୍ଦର ଢେଉ ଆସୁଛି। ଗାଧେଇବା ଆଜି, ମଜା କରିବା ସମୁଦ୍ରରେ। ଡଙ୍ଗା ଗୁଡ଼ାକ ସବୁ ଚାଲୁଛି ସାଇଡ଼ରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ କେତେ ବଡ଼ ବଡ଼ ଢେଉ ଆସୁଛି, କେତେ ବଡ଼ ଢେଉ ଆସୁଛି। ସନସେଟ୍ ବର୍ତ୍ତମାନ ପାଇଁ ବାହାରୁଛି। ତପୁର ବର୍ତ୍ତମାନ ପାଇଁ ମଜା। ତପୁ ଫାଷ୍ଟ ଟାଇମ୍ ସମୁଦ୍ର କୂଳି ବେଳାଭୂମିରେ। ଓ ଦେଖନ୍ତୁ ବର୍ତ୍ତମାନ ପାଇଁ ବାବଲୁ ସେଇଠି ବସ। କୋଉଠି ଖାଲ, କୋଉଠି ଉଞ୍ଚା, କୋଉଠି ଖାଲ, କୋଉଠି ଉଞ୍ଚା, ଜୋର ପାଣି। ଆଉ ବଡ଼ ବଡ଼ ଲହଡ଼ି, ବଡ଼ ବଡ଼ ଲହଡ଼ି, ବଡ଼ ବଡ଼ ଲହଡ଼ି, ବଡ଼ ବଡ଼ ଲହଡ଼ି। ଓ ଲହଡ଼ି, ଲହଡ଼ି, ଟାଣି ନଉଛି ପାଣିଟା ଭିତରକୁ। ଆଉ ଦେଖନ୍ତୁ ସନସେଟ୍, ବର୍ତ୍ତମାନ ପାଇଁ ସନସେଟ୍। କେତେ ବଡ଼ ବଡ଼ ଲହଡ଼ି ଆସୁଛି। ସନସେଟ୍ ଦେଖଉଛି, ସନସେଟ୍। ଏଇଠି ଠିଆ ହେନି, ଦେଖନ୍ତୁ। ଦେଖନ୍ତୁ ସନସେଟ୍। ତାକୁ ଏପଟେ ଠିଆ ହେଲେ ଦେଖା, ସୂର୍ଯ୍ୟଙ୍କ ସହ ଫଟୋ ଉଠିବା ନା ଟିକେ ଏଇ। ହଁ, ଟିକେ କାଳିଆ ଆସୁଛି। ନହେଲେ ସୂର୍ଯ୍ୟ ଲାଇଟଟା ପଡ଼ିବ ନା। କେତେ ବଡ଼ ବଡ଼ ଲହଡ଼ି ଅଛି। ସନସେଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପାଣି ସାଙ୍ଗକୁ ସନସେଟ୍ ମସ୍ତ ଲାଗୁଛି। ଏଇଟା ବଡ଼ ଲହଡ଼ିଟା ଆଇଲା। ମାନଙ୍କୁ ଦେଖିଲି ଯୋଉ ସମୁଦ୍ର ବେଳାଭୂମିରେ ଯୋଉ ସୂର୍ଯ୍ୟ ଉଦୟ ହେଉଛନ୍ତି, କେମିତି ଲାଗିଲା? ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ସପୋର୍ଟ କରନ୍ତୁ।
ଗାଧେଇକି ବହୁତ ବଢ଼ିଆ ମଜା ଆସୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ପବ୍ଲିକ ବର୍ତ୍ତମାନ ପାଇଁ ହେଇଗଲେଣି ସମୁଦ୍ରରେ ଗାଧୋଇବା ପାଇଁ। ଆଉ ମୁଁ ତ ଗାଧେଇକି ପୁରା ଓଦା ହେଲିଣି, ମୋର ଦୁଇଥର ପାଣି ଗଳିଗଲା କାନରେ, ଏବେ ବି ଅଛି ପାଣି। ଆଉ ଢେଉ ଗୁଡ଼ାକ କେତେ ସୁନ୍ଦର ବଡ଼ ବଡ଼ ଆସୁଛି। ଆଉ ପୁରା ବାଦଲ ହେଲାଣି, ମେଘ ଉଠିଲାଣି। ଆଉ ସମୁଦ୍ରର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ଭାଇକୁ ସପୋର୍ଟ କରନ୍ତୁ। ୟା ପରେ ଆମେ ଯିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଆଉ ପୁରୀ ପରେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ପ୍ରିୟ ଦୋସ୍ତ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆପଣ ଭାଇକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ୟା ପରେ ଆମେ ଯିବା ଫେରି। ଗାଧେଇ ଗୁଧାଇକି ତ ହେଇଗଲାଣି ସମୁଦ୍ରରେ। ଆଉ ତାପରେ ୟା ପରେ ଯିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଏଠି ଦେଖିବା ଆପଣ ପାଇଁ ଦେଖନ୍ତୁ କ୍ୟାମଲ, ଏଇଠି ଦୁଇଟା କ୍ୟାମଲ ରହିଛନ୍ତି, ବଡ଼ ବଡ଼ ଓଟ, କେତେ ବଡ଼ ବଡ଼ ଓଟ ଦେଖନ୍ତୁ, ଦୁଇଟା ଅଛନ୍ତି। ପିକନିକ୍ ପ୍ଲେସ୍ ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ହାୱା ଦଉଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ହାୱା ଦଉଛି। ଏଠି ଭାଇ କ'ଣ ଲେଖିଲେଣି ସବୁ। ଆଉ ଗୋଟେ ହେଠି ଗୋଟେ କ୍ୟାମଲ ଅଛି, କେତେ ବଡ଼ କ୍ୟାମଲଟେ। ସମୁଦ୍ରରେ ଗାଧେଇ ଗୁଧାକି ହେଇଗଲା କମ୍ପ୍ଲିଟ୍। ଆମେ ଯିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଦେଖି ଆସିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଆଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଯାଇନଥିଲି। ପୁରୀ ତ ଆସିଲିଣି, କିନ୍ତୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଇନଥିଲି। କୋଣାର୍କ ଯାଇଥିଲି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଇନଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ୟା ପରେ ଆପଣମାନଙ୍କୁ ଦେଖେଇବି ସିଧା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। Let's go. ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି କିଛି ଏମିତି ହେଇଛି। ଲିଙ୍ଗରାଜ ମନ୍ଦିର କିଛି ଏମିତି ହେଇଛି। ହେଉଛି ମେନ୍ ଗେଟ୍ ଲିଙ୍ଗରାଜ ଟେମ୍ପଲର। ଏଇଟା ହେଉଛି ମେନ୍ ଗେଟ୍ଟା। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏ ବାଟେ ଏଣ୍ଟ୍ରି କରନ୍ତି ଲିଙ୍ଗରାଜ ମନ୍ଦିର। ଆଉ ସେଠି ଦୀପେଶ ସରି ବବଲୁ ଆଉ ତପୁ ଆଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ପ୍ରବେଶ ଦ୍ୱାର, ଏଣ୍ଟ୍ରି। ଏ ବାଟେ ଏଣ୍ଟ୍ରି କରୁଛନ୍ତି ଲୋକମାନେ, ଲାଇନ୍ ଲଗେଇଛନ୍ତି। କିଛି ହେଇଛି ମନ୍ଦିରଟା ଏମିତି। ମନ୍ଦିର ସାମ୍ନାରେ ଗ୍ରାଉଣ୍ଡଟା କିଛି ଏମିତି ହେଇଛି। ଲିଙ୍ଗରାଜ ମନ୍ଦିରରେ ଯେମିତି ଆପଣମାନଙ୍କୁ କହିଲି, ଆଉ ୟା ଭିତରକୁ ଯିବା। ବଟ୍ ୟା ଭିତରକୁ ଯିବା ପାଇଁ ହେଲେ ଚପଲ, ମୋବାଇଲ ସବୁ ବାହାରେ ରଖିବାକୁ ପଡ଼ିବ, ଆଉ ଭିଡ଼ିଓ ଆଲାଉ ନାହିଁ ୟା ଭିତରେ। ଆଉ ଚାଲନ୍ତୁ, ମନ୍ଦିର ଫାଷ୍ଟ ଦର୍ଶନ କରିକି ଆସିବା, ତାପରେ ଦେଖିବା କ'ଣ କ'ଣ ନାହିଁ। ବାହାର ଆସୁଛନ୍ତି, ଦର୍ଶନ କରିକି ବାହାରକୁ ଆସୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ ଲିଙ୍ଗରାଜ ମନ୍ଦିରରେ। ଆଉ ଏଇଟା ଭିତରକୁ କିଛି ଭିତରକୁ ଏମିତି ହେଇଛି ଦେଖନ୍ତୁ।
पापा को देखो, पापा को स्माइल करो।
ମୁଁ ଏଇଠୁ ଥାଇକି ଦେଖେଇ ଦେଉଛି ଭିତର ପର୍ଯ୍ୟନ୍ତ, ଆଉ କିଛି ଦେଖାଇ ହେବନି, କାହିଁକିନା ଆଲାଉ ନାହିଁ ମନ୍ଦିର ଉପରେ ନେବା ପାଇଁ ମୋବାଇଲ। ଏବାଟେ ଏକ୍ଜିଟ୍ ହେଉଛନ୍ତି ଆଉ ଏବାଟେ ଏଣ୍ଟ୍ରି କରୁଛନ୍ତି। ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ଖାଉଛୁ ବର୍ତ୍ତମାନ ପାଇଁ କାକୁଡ଼ି, 20 ଟଙ୍କାର ଗୋଟେ, ମସ୍ତ ବଡ଼ ବଡ଼ କାକୁଡ଼ି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣଙ୍କୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ବାଏ।